ଆସନ୍ତା ନିର୍ବାଚନରେ ବିଏମ୍ସି ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ମୋଟ 67ଟି ଆସନ ମଧ୍ୟରୁ 34ଟି ମହିଳାମାନେ ପ୍ରତିନିଧିତ୍ୱ କରିବେ। 34ଟିରେ ମହିଳାମାନେ ପ୍ରତିନିଧିତ୍ୱ କରିବେ। ଏହା ମଧ୍ୟରୁ ମେୟର ଆସନ ମଧ୍ୟ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଜଣାପଡ଼ିଛି। ବିଏମ୍ସି ମହାନଗର ନିଗମ ହେବା ପରଠାରୁ ଏଠାରେ ମହିଳା ମେୟର ହୋଇନାହାନ୍ତି। ଆସନ୍ତା ନିର୍ବାଚନରେ ସଂରକ୍ଷଣ ସୀମା 50% ମଧ୍ୟରେ ସୀମିତ ରହିବ। ଏହି ଆଧାରରେ ଅନୁସୂଚିତ ଜାତିଙ୍କ ପାଇଁ 6 ଏବଂ ଜନଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ 18ଟି ଆସନ ରହିବ। ତେବେ ଏହି ଆସନ ମଧ୍ୟରୁ ଅନୁସୂଚିତ ଜାତି ବର୍ଗରେ 3ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ପାଇଁ ସ୍ଥିର ହୋଇଥିବା ବେଳେ ଜନଜାତି ବର୍ଗରେ 2ଟି ଆସନ ଏବଂ ପଛୁଆ ବର୍ଗଙ୍କ ପାଇଁ ଥିବା 18ଟି ଆସନରୁ 9ଟିରେ ମହିଳା ପ୍ରାର୍ଥୀ ରହିବେ। ଏହା ବ୍ୟତୀତ 20ଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ରହିବ। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭାବରେ ମେୟର ନିର୍ବାଚନ କରାଯିବ। ଏହି ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ରହିବାର ଅଧିକ ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମହିଳା ପିନ୍ଧିବେ ମେୟର ମୁକୁଟ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ପୌର ନିର୍ବାଚନ ପାଇଁ ଅଲରେଡି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯଦି ଭୁବନେଶ୍ୱର ମହାନଗର ନିଗମ କଥା କହିବା, ତାହେଲେ ଅଲରେଡି ବିଏମସି ତରଫରୁ ସଂରକ୍ଷଣ ତାଲିକାଟା ନଗର ଉନ୍ନୟନ ବିଭାଗକୁ ଦିଆଯାଇଛି। ଯଦି ସେ ତାଲିକାକୁ ଦେଖିବା, ତାହେଲେ ଆସନ୍ତା ନିର୍ବାଚନରେ ବିଏମସିର ଯୋଉ ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ସେଇଭଳି ଯଦି ଆପଣ ଦେଖିବେ, ଟୋଟାଲ 67 ଯୋଉ ଆସନ ରହିଛି, ତା ଭିତରୁ 34ଟିରେ ମହିଳା ମାନେ ପ୍ରତିନିଧିତ୍ୱ କରିବା ଏକ ପ୍ରକାର ପକ୍କା ହୋଇଛି। ବିଶେଷ କରିକି ଯଦି ଆପଣ ଦେଖିବେ, ମେୟର ଆସନ କଥା ଯଦି ଆପଣ ଦେଖିବେ, ମହିଳା ମାନଙ୍କ ପାଇଁ ସଂରକ୍ଷଣ ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସେଇଟାକୁ ଅଫିସିଆଲ କରିନାହାନ୍ତି, କାରଣ ରୋଟେସନ ପଦ୍ଧତିରେ ଯୋଉ ଆସନ୍ତା ନିର୍ବାଚନରେ ଏଇ ଯୋଉ ମେୟର ପଦଟି ଏଇଟା ମହିଳାମାନଙ୍କ ପାଇଁ ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। କାରଣ ସଂରକ୍ଷଣ ସୀମାଟା ରହିଛି, 50% ସିଲିଂ ରହିଛି, ତାରି ଭିତରେ ରହିବ। ଏଇ ଯଦି ଦେଖିବେ, ସେଇ ଯୋଉ 50% ତା ଆଧାରରେ ଯଦି ଆପଣ ଦେଖିବେ, ଅନୁସୂଚିତ ଜାତିଙ୍କ ପାଇଁ 6 ଆସନ ଆଉ ଜନଜାତିଙ୍କ ପାଇଁ 3ଟି ଆସନ ସଂରକ୍ଷିତ ରହିବ। ସେଇଭଳି ପଛୁଆ ବର୍ଗଙ୍କ ଯୋଉ ଅଛନ୍ତି ଓବିସି, ସେମାନଙ୍କ ପାଇଁ 18ଟି ଆସନ ରହିବ। ତେବେ ଅନୁସୂଚିତ ଜାତି ବର୍ଗର ଯୋଉ 3ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ପାଇଁ ଯୋଉ ସ୍ଥିର କରାଯାଇଛି, ଯୋଉ ତାଲିକା ଦିଆଯାଇଛି, ସେ ତାଲିକାରେ ଯଦି ଆପଣ ଦେଖିବେ, ତାକୁ ମଧ୍ୟ ରଖାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ 67ଟି ଟୋଟାଲ ଆସନ ଯୋଉ ରହିଛି, ତା ଭିତରୁ 20ଟି ଜେନେରାଲ ଯୋଉ ସାଧାରଣ ବର୍ଗ ମହିଳାଙ୍କ ପାଇଁ ରହିବ, ଇଏ ସୂଚନା ମିଳୁଛି। ତେଣୁ ସଂରକ୍ଷଣ ପ୍ରୋସେସଟା ଆରମ୍ଭ ହେଇସାରିଛି। ଅଲରେଡି ବିଏମସି ତରଫରୁ ଦିଆହେଇଛି ନଗର ଉନ୍ନୟନ ବିଭାଗ। ନଗର ଉନ୍ନୟନ ବିଭାଗ ଚୂଡାନ୍ତ ଯୋଉ ସଂରକ୍ଷଣ ତାଲିକା ପ୍ରକାଶ କରିବେ।
ଓକେ ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି ଏଠି ରାଜନୀତିରେ ଏବଂ ନିର୍ବାଚନରେ ପ୍ରାର୍ଥୀଙ୍କୁ ଦେଖିକି ହିଁ ନିର୍ବାଚନୀ ପାଣିପାଗ ସ୍ଥିର ହୋଇଥାଏ। ଠିକ୍ ସେହି ଜାଗାରେ ଯଦି ମହିଳା ମେୟର ମୁକୁଟ କିଏ ପିନ୍ଧିବ ତାକୁ ନେଇକି ଚର୍ଚ୍ଚା ହେବ, ଏ କ୍ଷେତ୍ରରେ ଲଢ଼େଇ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଜମିବ ବୋଲି ଆଶା କରାଯାଇପାରେ।
ନିଶ୍ଚିତ ଭାବରେ, କାରଣ ଆପଣ କର୍ପୋରେଟର ମାନେ ଆଗରୁ ମେୟର ମାନଙ୍କୁ ନିର୍ବାଚିତ କରୁଥିଲେ। ଯେହେତୁ ଏଥର ସିଧାସଳଖ ମେୟରଙ୍କୁ ଭୋଟ ଯିବ, ଯେମିତି ଆପଣଙ୍କର ପଞ୍ଚାୟତ ଲେଭେଲରେ ସରପଞ୍ଚ ମାନଙ୍କୁ ସିଧାସଳଖ ଭୋଟ ଦିଆହଉଛି, ସେଇଭଳି ଏଠି ଆପଣ ଯଦି ଦେଖିବେ, ମେୟର ମାନଙ୍କୁ ସିଧାସଳଖ ଭୋଟ ଦେବେ। ଆଉ ମହିଳା ଯେତେବେଳେ ଏଥର ଆସନ ରହିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ଆସୁଛି ନିର୍ବାଚନ, ସେଥିରେ ପ୍ରାର୍ଥୀଙ୍କର ଇମ୍ପୋର୍ଟାନ୍ସ ରହିବ। ତା ସହିତ ଯେହେତୁ ମହିଳା ପଦବୀ ରହିଛି ମେୟର, ଯାହା ବର୍ତ୍ତମାନ ସୂଚନା ରହିଛି ମହିଳା କରାଯିବ ବୋଲି, ତେଣୁ ଗୁରୁତ୍ୱପୂର୍ଣ୍ଣ ସବୁ ଦଳ ପାଇଁ ହବ। ତେଣୁ ଚୂଡାନ୍ତ ସଂରକ୍ଷଣ ତାଲିକା ଆସିଲା ପରେ ଆହୁରି ସ୍ପଷ୍ଟ ହବ। କିନ୍ତୁ ଯାହା ରୋଟେସନ ପଦ୍ଧତିରେ ଆପଣ ଯଦି ଦେଖିବେ, ସେଇ ଅନୁସାରେ ଯଦି ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଏଥର ମହିଳାଙ୍କ ପାଇଁ ସଂରକ୍ଷଣ କରାଯିବ ମେୟର ଆସନ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।